ଆଜି ରାତି 12ଟାରୁ ଆସନ୍ତାକାଲି ରାତି 12ଟା ପର୍ଯ୍ୟନ୍ତ ସାରା ଦେଶରେ ଔଷଧ ଦୋକାନ ବନ୍ଦ ରହିବ। ଅନଲାଇନରେ ଔଷଧ ବିକ୍ରି ପ୍ରତିବାଦରେ ବନ୍ଦ ରହିବ ସମସ୍ତ ଔଷଧ ଦୋକାନ। ଏଥିପାଇଁ ଜନସାଧାରଣ ଆବଶ୍ୟକ ଔଷଧ ଆଗରୁ କିଣି ନେଇ ସହଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି Chemist and Druggist Association. Drug and Cosmetic ନିୟମ ଅନୁଯାୟୀ ଅନଲାଇନରେ ଔଷଧ ବିକ୍ରୟର କୌଣସି ପ୍ରାବଧାନ ନାହିଁ। କୋଭିଡ ସମୟରେ ପରିସ୍ଥିତିକୁ ନଜରରେ ରଖି ଭାରତ ସରକାର ଜରୁରୀ ବିଜ୍ଞପ୍ତି ମାଧ୍ୟମରେ ଔଷଧ ଅନଲାଇନରେ ଦେବା ପାଇଁ ଅନୁମତି ପ୍ରଦାନ କରିଥିଲେ। ହେଲେ ସ୍ଥିତି ସୁଧୁରି ଯିବା ପରେ ମଧ୍ୟ ତାହାକୁ ପ୍ରତ୍ୟାହାର କରିନାହାନ୍ତି। ଅନେକ ଆପତ୍ତିଜନକ ଔଷଧ ବିନା ଡାକ୍ତରୀ ଚିଠାରେ ବିକ୍ରି ହେବା କଥା ନୁହେଁ, ତାହା ଅନଲାଇନରେ ବିକ୍ରି ହେଉଥିବା ଅଭିଯୋଗ ଆଣି ମେଡିସିନ ଦୋକାନ ବନ୍ଦ ନିଷ୍ପତ୍ତି ନେଇଛି ୟୁସିଡିଏ। ସେପଟେ କେମିଷ୍ଟ ଓ ଡ୍ରଗିଷ୍ଟ ଆସୋସିଏସନର ବନ୍ଦ ଡାକରାକୁ ନେଇ ସଜାଗ ଡ୍ରଗ୍ସ କଣ୍ଟ୍ରୋଲ ବୋର୍ଡ। ସମସ୍ତ ଡ୍ରଗ୍ ଇନ୍ସପେକ୍ଟର ଓ ଆସିଷ୍ଟାଣ୍ଟ ଡ୍ରଗ୍ ଇନ୍ସପେକ୍ଟରଙ୍କୁ ନିର୍ଦ୍ଦେଶନାମା ଜାରି ହୋଇଛି। ଅତ୍ୟାବଶ୍ୟକ ଔଷଧ ମହଜୁଦ ଅଛି କି ନାହିଁ ମନିଟର କରିବାକୁ କୁହାଯାଇଛି। ଅତି ଜରୁରୀ ଔଷଧ ମହଜୁଦ ରଖିବାକୁ ନିର୍ଦ୍ଦେଶ ରହିଛି। ଜିଲ୍ଲା ପ୍ରଶାସନ ଓ ପୋଲିସ ଦ୍ୱାରା କିଛି ଅତ୍ୟାବଶ୍ୟକୀୟ ସେବା ଆବଶ୍ୟକତା ଦୃଷ୍ଟିରୁ କିଛି ନିର୍ଦ୍ଦିଷ୍ଟ ଔଷଧ ଦୋକାନ ଖୋଲିବା ପାଇଁ ନଜର ରଖିବାକୁ ନିର୍ଦ୍ଦେଶ ରହିଛି।
ତାଙ୍କର କେମିଷ୍ଟ ଡ୍ରଗିଷ୍ଟ ଆସୋସିଏସନରୁ ଯେ ସେକ୍ରେଟାରୀ ଥିଲେ, ଆଉ ସେ ଆସିକି ଦେଇଛନ୍ତି ଗୋଟିଏ ମେମୋରାଣ୍ଡମ୍ ଆମକୁ। ସେଇଟା ବିଷୟରେ ଆମେ ଅଲରେଡ଼ି ପ୍ରିକସନାରୀ ଷ୍ଟେପ୍ସ ନେଇଯାଇଛୁ। We had called for a review meeting. ଆମର ଯେତେ ଡ୍ରଗ୍ ଇନ୍ସପେକ୍ଟର୍ସ, ତାଙ୍କୁ ଆଲର୍ଟ କରାଯାଇଛି ତାକି ପବ୍ଲିକ ଇଏରେ ଆମର କିଛି ଡେଫିସିଏନ୍ସି ହେବନି। ଫାର୍ଷ୍ଟ ଅଫ୍ ଅଲ୍, ଏଇ ସମ୍ବନ୍ଧୀୟ ଆମର ଔଷଧର କିଛି ପ୍ରୋବ୍ଲେମ ହେବା କଥା ନୁହଁ, କାରଣ ଆମର ଗଭର୍ଣ୍ଣମେଣ୍ଟର ଇ ନିରାମୟ ଗୋଟେ ଅଛି, ଯୋଉଟା ଫ୍ରି ଡ୍ରଗ୍ ଡିଷ୍ଟ୍ରିବ୍ୟୁସନ ଯେତେକ ହସ୍ପିଟାଲ ମାନଙ୍କରେ ସବୁ ଜାଗାରେ ସେଟା ମିଳୁଛି। ତା ଛଡ଼ା ଯେତେକ ପ୍ରାଇଭେଟ ହସ୍ପିଟାଲ, ସେଠି ବି ଆମେ ସେମାନଙ୍କୁ ମନା କରୁଛୁ, ସେଠି ତାଙ୍କର ଆଇପି ଫାର୍ମାସିରେ ସେମାନେ କିଛି ରୋକ ଲଗେଇବେନି, କାରଣ ପେସେଣ୍ଟ ସେଫ୍ଟି ପାଇଁ ଏଇଟା ଦରକାର। ଆଉ ସେଥିରେ କିଛି ଡ୍ରଗ୍ ସପ୍ଲାଏ ବନ୍ଦ ହେବାର ଉଚିତ ନୁହଁ। ଆଉ ଯାହା ଆମ ପାଖରେ ଖବର ଅଛି, ଆମର ଜନଔଷଧି କେନ୍ଦ୍ରମାନେ ସେମାନେ ବି ସେଥିରେ ପାର୍ଟିସିପେଟ୍ କରୁନାହାନ୍ତି। ଆଉ କେତେ ଗୁଡ଼ିଏ କର୍ପୋରେଟ୍ ଚେନ୍ ବି ଅଛନ୍ତି, ସେମାନଙ୍କର ବି ସେମାନେ ଇଚ୍ଛୁକ ନୁହନ୍ତି ଏଥିରେ ପାର୍ଟିସିପେଟ୍ କରିବାକୁ। Even 24 hours medicine store ଗୁଡ଼ିକୁ ବି ଆମେ କହିଛୁ ଖୋଲା ରଖିବେ। ଯଦି କେତେବେଳେ କିଛି ଅସୁବିଧା ହେବ, all the field officers have been given proper instructions. ସେମାନେ ଆଲର୍ଟ ରହିବେ ଆଉ ଦେଖିବେ କି କୌଣସି କାହାକୁ ବି ଯେମିତି ଅସୁବିଧା ନ ରହୁ।